ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଘୁନସର ପଞ୍ଚାୟତ ଅଫିସ ପରିସର ଥି ଆଜି ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ଅନୁରାଧା ସେଠଙ୍କର ଅଧ୍ୟକ୍ଷତା ଥି ହେଇଥିବାର ଏହି ସଭାନେ କାର୍ଯ୍ୟନିର୍ବାହୀ ଅଧିକାରୀ ପଦ୍ମକାନ୍ତ ପାଣିଗ୍ରାହୀ ସଭା ସଂଯୋଜନା କରିଥିଲେ। ଭିନ୍ନ ଭିନ୍ନ ଉନ୍ନତି ହିସାବର କାମ ମାନକେ କେନ୍ତା ହିସାବେ ହେଇପାରବା ସେଟାକେ ନେଇକରି ଏଥିରେ ଆଲୋଚନା କରାଯାଇଥିଲା। ସ୍ଥାନୀୟ ସେନର ଲୋକେ ବଣା ବିଜାର ଖେଲ ପଡ଼ିଆ ଆରୁ ଦେଉଲି ଶିବ ମନ୍ଦିର ପାଖେ ଗୋଟେ ପାର୍କ ତିଆର କରବାର ଲାଗି ପ୍ରସ୍ତାବ ଭିଲ୍ ରଖିଥିଲେ। ଇ କାର୍ଯ୍ୟକ୍ରମ ଥି ନାୟବ ସରପଞ୍ଚ ଦେବରାଜ ନାୟକ, ଚମ୍ପୁ ସେଠ, ସନ୍ତୋଷ ବେହେରା, ପ୍ରକାଶ ଗହିର, ରବିଚନ୍ଦ୍ର ନାୟକ, ଅଭିରାମ ବେହେରା, ଅବିନ ସାହୁ ବାଗିର ମୁଖିଆମାନେ ମୌଜୁଦ ଥିଲେ।